ରଡ଼ି ଛାଡ଼ିଲା କଣ୍ଡକ୍ଟର, ହେଲେ ଶୁଣିଲେନି ମହିଳା। ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖିପାରୁଥିବେ, ଛାତିରେ ହାତ ଦେଇ ଟିକେ ଭଲରେ ଦେଖନ୍ତୁ, ଜଣେ ମହିଳା କିଭଳି ବସ୍ରେ ଚଢ଼ୁଛନ୍ତି ଦେଖନ୍ତୁ। ହଁ ଆଜ୍ଞା। ଏଭଳି ଶାଢ଼ୀ ପିନ୍ଧି ବସ୍ର ଝରକା ପଟେ ଗଳିକି ଚାଲିଯିବା ଏ କିଛି ଛୋଟିଆ କଥା ନୁହେଁ। ଲୁହା ପରି ଶରୀର ଥିଲେ ହିଁ ଏମିତି କରିହେବ। ହଁ ଆଜ୍ଞା, ବସ୍ରେ ବସିବାକୁ ଚାଲିଛି କସରତ। ମହିଳାମାନଙ୍କ ଭିତରେ ଦେଖିବାକୁ ମିଳିଛି ଲକ୍ଷ୍ମୀ ବସ୍ରେ ବସିବା ପାଇଁ ଏଭଳି ଉତ୍ସାହ। କିଏ ଝରକା ବାଟେ ପଶୁଛି ତ କିଏ କବାଟ ବାଟେ ପଶୁଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିରେ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଥିବେ, ଏହି ବସ୍ଟି ହେଉଛି ଲକ୍ଷ୍ମୀ ବସ୍। ସରକାରଙ୍କ ଯୋଜନାରେ ଆରମ୍ଭ ହୋଇଥିବା ଏହି ଲକ୍ଷ୍ମୀ ବସ୍ରେ ଏଭଳି ଲୋକମାନେ ଚଢ଼ୁଛନ୍ତି, ଯାହାକୁ ଦେଖି କଣ୍ଡକ୍ଟର ବି ଆଶ୍ଚର୍ଯ୍ୟ, ଲୋକମାନେ ବି ଆଶ୍ଚର୍ଯ୍ୟ। ସେପଟେ କଣ୍ଡକ୍ଟର ବାରମ୍ବାର କହୁଛନ୍ତି ହେ ହେ, କେତେ ଥର କହିଲେ ବି ମହିଳା ଶୁଣିବାକୁ ନାହିଁ। ପାଦ ପୁରାଇ ଦେଇଛନ୍ତି ମାନେ ଗଳିକି ଚାଲିଯିବାଟା ଥୟ। ତେବେ ଏ ହେଉଛି ଲକ୍ଷ୍ମୀ ବସ୍, ଯାହାକୁ ଚଳିତ ମାସ 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରେ ଶୁଭାରମ୍ଭ କରିଥିଲେ। ଆଉ ତାର ଏଭଳି ଫାଇଦା ଉଠାଉଛନ୍ତି ମହିଳାମାନେ। ତେବେ ଶୁଭାରମ୍ଭ ହେଲା ପରେ ଜିଲ୍ଲାର 111ଟି ପଞ୍ଚାୟତକୁ 36ଟି ବସ୍ ଗଡ଼ିଥିବା ବେଳେ ଜିଲ୍ଲାରେ ଆଦିମ ଜନଜାତି ବଣ୍ଡା ଲୋକେ ବସବାସ କରୁଥିବା ଖଇରପୁଟ ବ୍ଲକର ବଣ୍ଡା ଘାଟିକୁ ମଧ୍ୟ ଲକ୍ଷ୍ମୀ ବସ୍ ଗଡ଼ିଥିଲା। ତେବେ ପ୍ରଥମ କରି ବସ୍ ସେବା ପାଇଥିବାରୁ ଏବେ ବଣ୍ଡା ଜନଜାତି ବେଶ ଖୁସି ହୋଇଥିଲେ। ଆଉ ଖୁସି ଏତେ ହୋଇଥିଲେ ଯେ ଆପଣ ଦେଖିପାରୁଥିବେ, ଶାଢ଼ୀ ଫାଢ଼ୀ ଟେକି ଗୋଡ଼ ଗଳାଇ ପୁରା ଝରକା ବାଟେ ପଶି ଯାଉଛନ୍ତି। ତେବେ ଏଇ ଭିଡ଼ିଓ ଏବେ ସବୁଆଡ଼େ ଭାଇରାଲ ହେଉଛି, କାରଣ ଛୋଟିଆ କଥା ନୁହେଁ ଜଣେ ମହିଳା ଏଭଳି ବସ୍ର ଗେଟ୍ ପଟେ ନ ଯାଇ ଝରକା ପଟେ ଏଭଳି ପଶିଯିବା। ତେବେ ଲୋକମାନଙ୍କ ଭିତରେ ଉତ୍ସାହ ତ ଦେଖାଦେଇଛି, କଣ୍ଡକ୍ଟର ଯାହା କହିଲେ ବି ଶୁଣୁନାହାନ୍ତି। ଏଭଳି ମହିଳାମାନେ ବି ବସ୍ର ଝରକା ବାଟେ ପଶି ଯାଉଛନ୍ତି। ତେବେ ମାଉସୀ ଥରେ ଭାବିବା କଥା, ପାଦ ଟିକେ ଖସିଗଲେ ଆପଣ ଯେତେ ଟାଣୁଆ ମଣିଷଟେ ହୋଇଥାନ୍ତୁ, ମାଡ଼ ତ ନିଶ୍ଚୟ ହେବ। ସେଥିପାଇଁ ଟିକେ ଅପେକ୍ଷା କରି ଗେଟ୍ ପଟେ ପଳାଇଥିଲେ କ'ଣ ହୋଇଥାନ୍ତା?
ଲୋକମାନେ ବହୁତ ସୁବିଧା ପାଇବେ ଏଇ ବସ୍ ସେବା ଦ୍ୱାରା। ଆଉ ଯେଉଁ ଫେୟାର ପ୍ରାଇସ୍ଟା ହେଉଛି, ବହୁତ ରିଜନେବଲ୍ ପ୍ରାଇସ୍ରେ ସେମାନେ ଯାଇପାରିବେ।
ମୋତେ ସାହାଯ୍ୟ କଲା 12 ଟଙ୍କାରେ ଏବେ ଯିବା ଆଶା କରିବୁ। ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଧନ୍ୟବାଦ। ଖୁସି ହେଇଗଲୁ ଆମେ ବସ୍ ପଠାଇଲାରୁ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।